ସାଙ୍ଗକୁ ତାଣ୍ଡବ କରିବ କାଳବୈଶାଖୀ। 5 ଦିନରେ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଜୁନ୍ 5 ଯାଏଁ ଝଡ଼ ବର୍ଷା। ଗୋଟେ ପଟେ ତାପମାତ୍ରା କମୁନଥିବାବେଳେ ଅନ୍ୟପଟେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇଛି। ରାଜ୍ୟରେ କାଳବୈଶାଖୀ ବର୍ଷାରେ ଭିଜିବ ବିଭିନ୍ନ ଜିଲ୍ଲା, ଏନେଇ ଅବଗତ କରାଇଛି ପାଣିପାଗ ବିଭାଗ। ଜୁନ୍ 5 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ ବୋଲି କୁହାଯାଇଛି। ସେପଟେ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଗଜପତି, ରାୟଗଡ଼ା, କଳାହାଣ୍ଡି ଏହି ସବୁ ଜିଲ୍ଲାରେ ପ୍ରବଳ ଝଡ଼ ତୋଫାନ ସହ କାଳବୈଶାଖୀ ବର୍ଷାର ପରିମାଣ ଅଧିକ ରହିପାରେ ବୋଲି ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ଏହାସହ ଉତ୍ତର ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ପଟେ ବର୍ଷାର ଛିଟା ମଧ୍ୟ ରହିପାରେ ବୋଲି କହିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶା ଛଡ଼ା ପ୍ରାୟ ସବୁ ଜିଲ୍ଲାରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ କିନ୍ତୁ ତାତି ଉପର ମୁହାଁ ହେବ। ଆସନ୍ତାକାଲିକୁ ମଧ୍ୟ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି ଅନେକ ଜିଲ୍ଲାକୁ। ଅନ୍ୟପଟେ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଏଭଳି ସ୍ଥିତି ଆସନ୍ତା 5 ତାରିଖ ଯାଏଁ ଲାଗି ରହିବ। ଗୋଟେ ପଟେ କାଳବୈଶାଖୀ ବର୍ଷା, ଅନ୍ୟପଟେ ତାତି ମଧ୍ୟ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। Bureau report, OTV digital.